ଖାଇ ଆଉ ସରି, ଚାଉମିନ ଖାଇବା। ମ୍ୟାଗି କହିଦେଲି, ମ୍ୟାଗି ଭଳିଆ ଦେଖାଯାଉଛି। ଚାଉମିନ ଭଲ ହେଇଛି ଟିକେ। ଦେଖୁନୁ, ସତରେ ହେଇଛି ନା ମିଛରେ କହୁଛି? ପୁନା ନାନୀ ଆସିଲା ବେଳକୁ, ପୁନା ନାନୀ ମାନେ ଟିକିର ମା, ଜାଣିଛନ୍ତି ସମସ୍ତେ, ଶୋଇଛି ଆପଣ ପୁନା ନାନୀ। ଏବେ ଆକୁ ଟିକେ ବାହାରେ ପକେଇଦେବା। କାହାର
ଇଆଡ଼େ ପଳେଇ ଆସ, ମୁଣ୍ଡିଆ ମାରି।
ପହଞ୍ଚିଗଲୁ ଆମମାନେ ଷ୍ଟେସନରେ ଆଉ ହାଲତ ପୁରାପୁରି ଖରାପ ହେଇଯାଇଛି। Friend, good morning, Jay Jagannath, welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଉ ଏଇଠି ଜେଜେମା ନାତୁଣୀ ଖେଳ ଚାଲିଛି। ଶ୍ରୀୟୁ, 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 ଆଚ୍ଛା, ଶ୍ରୀର ହସ। ଆଜି ସକାଳର ଜଳଖିଆରେ କ'ଣ ବନେଇଛୁ ଟିକେ? ଚାଉମିନ, ଭେଜିଟେବୁଲ୍ ଚାଉମିନ। ଅଣ୍ଡା ତ ଖାଇବୁନୁ ଆମେ, ନନଭେଜ୍ ନାହିଁ ତ ଭେଜିଟେବୁଲ୍ ଚାଉମିନ ବନା ହେଇଛି। ଚାଲ ଖାଇବା। ସକାଳୁ ବନେଇ ଦେଇଛି ଟିକେ ଆଜି ଚାଉମିନ। ଚାଲ ଖାଇବା। ଶ୍ରୀ କେମିତି ରଡ଼ି ଛାଡ଼ୁଛି, ଚିଲଉଛି। କ୍ୟାପ୍ସିକମ୍, ଗାଜର, ପତ୍ରକୋବି ସବୁ ପଡ଼ିକି ହେଇଛି ଚାଉମିନଟା। ଚାଉମିନ ଭଲ ହେଇଛି ଟିକେ। ଦେଖୁନୁ, ସତରେ ହେଇଛି ନା ମିଛରେ କହୁଛି? ସତରେ ଭଲ ହେଇଛି। ଚାଲ ଖାଇବା ଗରମା ଗରମ ଚାଉମିନ। ଆଉ ଚାଉମିନ ତ ମୋର ଫେଭରେଟ୍ ଅଲ୍ ଟାଇମ୍। ଚାଉମିନ ଖିଆ ତ ସରିଗଲା, ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ଆଉ ଲଞ୍ଚରେ ହେଇଛି ପନିର ଆଳୁ ମଟରର ତରକାରୀ। ତରକାରୀ ନାହିଁ ତ କଷା ଟାଇପ୍ର କରାହେବ। ଆଉ ଗ୍ରୀନ୍ ମଟର ତ ମିଳୁନି, ଏଇଟା ଫ୍ରୋଜେନ୍ ଗ୍ରୀନ୍ ମଟରଟା ଅଣା ହେଇଥିଲା, ସେଇଟା ପକାଇଦେଲି। ତରକାରୀଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ଲାଲ ଲାଲ ହେଇଗଲାଣି, ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି। ଟିକେ କଷା କଷି ହେଇଗଲେ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ତ ପୁରା ତେଲ ଛାଡ଼ି ଆସିଲାଣି, ମାନେ ତରକାରୀ ଅଲମୋଷ୍ଟ ଡନ୍। ଏବେ ଟିକେ ନାକୁ ପାଣି ଦେଇକି ଆକୁ 4ରୁ 5 ମିନିଟ୍ ବସେଇଦେଲେ ତରକାରୀ ପୁରାପୁରି ରେଡ଼ି ଖାଇବା ପାଇଁ। ଏଇଠି ଖାଇବାକୁ ବଢ଼ା ହେଇଗଲା ଆମ ପାଇଁ ଭାତ, ଡାଲି, ଝୁଡ଼ୁଙ୍ଗ ଆଳୁ ଭଜା, ଆଚାର, ପିଆଜ ଆଉ ପନିର ଆଳୁ। ଆସନ୍ତୁ ସାଙ୍ଗମାନେ, ଆପଣମାନେ ବି ଖାଇବେ। ତରକାରୀଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି। ସଫ୍ଟ ଅଛି ପନିରଟା, ସଫ୍ଟ ଅଛି ପନିର। ଶ୍ରେୟ, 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 ହୁଁ ହୁଁ। ଶ୍ରେୟ କ'ଣ ଖାଉଛି ଯେ?
ଖାଲି ଭାତ।
ଖାଲି ଭାତ, ଡାଲି ଭାତ ବି ନାହିଁ, ଖାଲି ଭାତ।
ଭାତ ଡାଲମା ଖାଇସାରିଲାଣି।
ଖାଇବା ପିଇବା ସବୁ ସାରିକି ଆସିଲୁ ଶ୍ରୀ ସହିତ ମସ୍ତି କରିବାକୁ। ସେ କେମିତି ହେଉଛି ଦେଖନ୍ତୁ।
କ'ଣ କରୁଛି ରେ?
ସବୁବେଳେ ମଜା ମସ୍ତି କରୁଛି, ଖାଲି ଖିଲି ଖିଲି ହସୁଛି, ବହୁତ କମେଡ଼ି କରୁଛି।
24ରେ, 24 ସେପ୍ଟେମ୍ବର।
ଶ୍ରୀର music, matching matching nail polish, matching matching nail polish ଶ୍ରୀର matching matching. ଆମର ଖଟି ଚାଲିଛି।
ହ୍ୟାଲୋ।
ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ।
ହ୍ୟାଲୋ କହିଦେ।
ଫୋନ୍ ଧରିଲେ ହ୍ୟାଲୋ ହଉଛି।
ସ୍କ୍ରୋଲ କରିଦବ।
ହଁ, କରୁଥିଲା, ଫୋନ୍ଟା ସ୍କ୍ରୋଲ୍ କରୁଥିଲା।
କେତେ କଥା ଅଛି ତୋତେ, ଶୋଇ ପଡିବ।
ଶ୍ରୀ, ହ୍ୟାଲୋ ହ୍ୟାଲୋ କରିଦେ। ଶ୍ରୀ ହ୍ୟାଲୋ କରିଦବ। ହ୍ୟାଲୋ। ଆଉ ତାର ମୁଡ୍ ନାହିଁ, ପାନି ପିଇବ ପାନି। ହ୍ୟାଲୋ।
ହ୍ୟାଲୋ କରିଦେ, ବାପା ସାଙ୍ଗେ କଥା।
ହ୍ୟାଲୋ। ତାର
ହ୍ୟାଲୋ କରିଦେ, ହ୍ୟାଲୋ କରିଦେ।
ହ୍ୟାଲୋ, ହଁ, ହ୍ୟାଲୋ।
ଗଲି ଯାଉଛି ସୁତ ଫୋନଟା ଆଣିଥିଲି ସିନା।
କେଁ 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 ହଉଥିବ, ମୁଁ ହ୍ୟାଲୋ କରିବି।
ଆଣିଦେଲେ ହବ ଲକିର।
ତାର ଆଇର ଅଛି ଯେ ରେଡମିଟା ଆଇ ସେ ଗୁଡିଆ ତ ସେ ଆଇର ଫୋନକୁ କଣ କରି କାକା ପାଖକୁ ଲଗେଇ ଦଉଛି ଯେ।
ନାଇଁ, ହ୍ୟାଲୋ କରେ।
ବୋଉକୁ ନ ଆସିବାକୁ ତାକୁ ମଜା।
ଶ୍ରୀ, ହ୍ୟାଲୋ ହ୍ୟାଲୋ କରେ ମାମା। ଶ୍ରୀ, ହ୍ୟାଲୋ କରିଦେ। ଓ ହ୍ୟାଲୋ ହ୍ୟାଲୋ।
ଆଉ ଟିକେ।
ଆଉଥରେ ହ୍ୟାଲୋ।
ହ୍ୟାଲୋ ପାପା।
ଶ୍ରୀ, ହ୍ୟାଲୋ।
ହ୍ୟାଲୋ, ଆଉ ଟିକେ କର, ଆଉ ଟିକେ କର।
ଫୁଲେଇ ହଉଛୁ।
ଆଉ ଥରେ ତାର ମୁଡ୍ ଚେଞ୍ଜ।
ତୁ ବେଶୀ ଫୁଲେଇ ହଉଛୁ ନୁହଁ ମାମା?
ଅତି ଫୁଲେଇ, ଅତି।
ନେ, ପାପା ଖାଇବ ପାପା।
ଧର।
ହ୍ୟାଲୋ ହ୍ୟାଲୋ କରିଦେବି।
ଫୁଲେଇ ତାରା ରେଙ୍ଗୁନ ଦେଶକୁ ଯିବୁ ପରା।
ବାଏ।
ବାଏ କରିଦେ ମାମା।
ଟାଟା।
ଟାଟା କରିଦେ।
ଟାଟା।
ଟାଟା କରୁଛି।
ଟାଟା।
ଗଲା ପରେ କରିବ, ଗଲା ପରେ। ହ୍ୟାଲୋ।
ବାଏ।
ହ୍ୟାଲୋ ହ୍ୟାଲୋ। ଟାଟା କରୁନ, ମାମା ପଳେଇବ। ହଁ, ଗଲା ପରେ ଟାଟା।
ଗଲା ପରେ ସବୁ ହଉଛି, ଥିଲା ବେଳୁ କିଛି ନାହିଁ।
ପୂର୍ଣ୍ଣା ନାନୀ ଆସିଲା ବେଳକୁ, ପୂର୍ଣ୍ଣା ନାନୀ ମାନେ ଟିକିର ମା, ଜାଣିଛନ୍ତି ସମସ୍ତେ, ଶୋଇ। ପୂର୍ଣ୍ଣା ନାନୀ ଆସିଲା ବେଳକୁ ମୁଁ ଶୋଇଥିଲି, ଭିଡ଼ିଓ ବନେଇ ପାରିନଥିଲି। ଏବେ ଭିଡ଼ିଓ ବନେଇଲା ବେଳକୁ ପୂର୍ଣ୍ଣା ନାନୀ ଶୋଇପଡ଼ିଛନ୍ତି। ହଉ, ଛେନାପୋଡ଼ଟା ଖୋଲିକି ଦେଖିବା। ଟିକେ ଟିକେ ଖୋଲୁନୁ ଏଇଟା। ଆଉ ଏ ଛେନାପୋଡ଼ଟା ସମସ୍ତଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ବାহ, ଏ ପ୍ରେସର କୁକରର ହୁଇସିଲ୍ କି ସାଉଣ୍ଡ ଦଉଛି! କାଟି ଦଉନୁ। ଛେନାପୋଡ଼ ଆଉ ରସଗୋଲା, ରସଗୋଲା ନାହିଁ, ରସଗୋଲା, ଆମ ଓଡ଼ିଶାର ରସଗୋଲା। ଆଉ ଟିକେ ବଡ଼ ଥାଳିଟା ରଖେ, ଛେନାପୋଡ଼ଟା ଭଲ ହବ କାଟିବା ପାଇଁ, ଇଜି ହବ। କେତେ ସୁନ୍ଦର ହେଇଛି ଦେଖନ୍ତୁ ସାଙ୍ଗମାନେ। ଆଉ ଟିକେ ପୋଡ଼ିଥିଲେ ବି ଭଲ ଥାନ୍ତା, ନାଇଁ? ମାନେ ରସଗୋଲା। ଆଉ ଖୋଲି ଦଉନୁ, ଖରାପ ହେଇଯିବ ନା ଟାଇଟ୍ରେ ବନ୍ଦ। କାର କାର ପାଟିରୁ ଲାଳ ବାହାରିଲାଣି ଛେନାପୋଡ଼ ରସଗୋଲା ଦେଖି? ମୋର ଛେନାପୋଡ଼ଟା ଦେଖିକି ବାହାରିଲାଣି ଟିକେ। ଚାଲ କାଟିବା। ଆଉ ଖାଇବାରେ ବାହାରେ ଟିକେ ପୂଜା ପାଇଁ ତ ରଖା ହେଇଗଲା ଛେନାପୋଡ଼। ଏବେ ଆକୁ ଟିକେ ବାହାରେ ପକେଇଦେବା। କାର କାର ନଜର ସବୁ ଲାଗିଯାଇଥିବ, ଟିକେ ବାହାରେ ପକେଇଦେ। ଏଇଟା ପୂଜା ପାଇଁ ରଖା ହେଇଥିଲା, ଏବେ ବାହାରେ ଟିକେ ପକେଇଦେବା। ତାପରେ ଆମେ ପେଟ ପୂଜା କରିବା ଏଇଟା। ଆପଣମାନେ ବି ଖାଆନ୍ତୁ ସାଙ୍ଗମାନେ ଛେନାପୋଡ଼। ମୁଁ ଫାର୍ଷ୍ଟ ଟିକେ ଖାଇବି ପୋଡ଼। ବଢ଼ିଆ ହେଇଛି, ୟମି, ଟେଷ୍ଟି। ଆଜି ଟିକେ ମିଠା ଅଧିକ ଅଛି।
କେମିତି ପୁରା ଯିବନି ତ।
ଏଇଠି ପୋଡ଼ ପିଠା ବନଉଛି। ଆମେ କାଲି ପଳେଇବୁ, ସେଥିପାଇଁ ନେଇକି ଯିବୁ ବୋଲି ପୋଡ଼ ପିଠା ବନଉଛି। ଏଇଠି ପ୍ରେସର କୁକର୍ ବସେଇ ଦେଲାଣି। ଘିଅ ପଡ଼ୁନି ବୋଧେ? ଗୁଆ ଘିଅଟା ପଡ଼ିବ, ତାପରେ ହବ ପୋଡ଼ ପିଠା। ଆହା କି ମିଠା! ଆଉ ଏଇଠି ଦେଖନ୍ତୁ, ଆମେମାନେ ରେଡ଼ି ହେଇଗଲୁଣୁ, ଭୁବନେଶ୍ୱର ଯିବୁ ତ ବାହାରି ପଡ଼ିଲୁଣୁ ରେଡ଼ି ହେଇକି। ବହୁତ ଦୁଃଖ ଲାଗୁଛି ଶ୍ରୀକୁ ଛାଡ଼ିକି ଆସିଗଲାବେଳେ। ଆଉ ଏଇଠି ଷ୍ଟେସନରେ ପହଞ୍ଚି ଯାଇଛୁ।
କି ଅବସ୍ଥା! ଇଆଡ଼େ ପଳେଇ ଆସ, ମୁଣ୍ଡିଆ ମାରି।
ଜୟ ଶ୍ରୀରାମ।
ଆଉ ଆମେମାନେ ଟ୍ରେନରେ ବସି ପଡ଼ିଲୁ। ଟିକିକୁ ବାଏ ବାଏ କରିକି ବରଗଡ଼ ଛାଡ଼ିଲୁ। ଆଉ ଆସିଲା ବେଳେ ବୋଉ ବହୁତ କାନ୍ଦୁଥିଲା ଘରେ। ଶ୍ରୀକୁ ଛାଡ଼ିକି ଆସିଲା ବେଳେ ବହୁତ କାନ୍ଦିଲା। ଏମିତି ହେଇକି ଆମେ ଟ୍ରେନରେ ବସିଲୁ, ଟ୍ରେନ୍ ଛାଡ଼ିଲା। ଦୁଃଖ ଲାଗୁଥିଲା, ବହୁତ ଦୁଃଖ ଲାଗୁଥିଲା। ସେଇଟା ଏକ୍ସପ୍ଲେନ୍ କରିହେବନି, କହିହେବନି ସେଗୁଡ଼ା। ଦେଖନ୍ତୁ, ଏବେ ବି ବୋଉ କାନ୍ଦ କାନ୍ଦ ହେଇଯାଉଛି। ଶ୍ରୀକୁ ଛାଡ଼ିକି ଆମେ ପଳେଇ ଆସିଛୁ। ସକାଳୁ ସକାଳୁ ଉଠି ଯାଇଥିଲୁ, କାରଣ ଟ୍ରେନ୍ ସକାଳୁ ଥିଲା 6ଟା 6ଟା କେତେ ସମୟରେ ଗୋଟେ ଥିଲା, ଠିକ୍ସେ ମନେ ପଡ଼ୁନି ଏବେ, 6:40 ନା 6:30 କ'ଣ ଏମିତି। ଆଉ ବୋଉ କାନ୍ଦୁଥିଲା, ବୋଉର ମୁଣ୍ଡ ବି ବୁଲଉଥିଲା, ସୋ that ବୋଉ ଏଠି ଶୋଇପଡ଼ିଛି। ମୁଁ ବି ଶୋଇପଡ଼ିଲି।
ଗଲୁ।
ଆଉ ଦେଖନ୍ତୁ, ଭୁବନେଶ୍ୱର ପହଞ୍ଚିଗଲୁ।
ପହଞ୍ଚିଗଲୁ ଆମେମାନେ ଷ୍ଟେସନରେ। ଆଉ ହାଲତ ପୁରାପୁରି ଖରାପ ହେଇଯାଇଛି। ବୋଉର ମୁଣ୍ଡ ବୁଲା, ବାନ୍ତି, ମୋର ବି ମୁଣ୍ଡ ବୁଲଉଛି ଆଜି, ବହୁତ ଅସୁସ୍ଥ ଲାଗୁଛି।
ବୋଉର ବାନ୍ତି। ତମେ ସକାଳେ କିଛି ଖାଇଲନି, ପଳେଇ ଆସିଲନି, ସେଇଟା ପ୍ରୋବ୍ଲେମ ହେଲା।
ଆଉ ବୋଉର ବହୁତ ହାଲତ ପୁରାପୁରି ଖରାପ ହେଇଯାଇଛି।
ଚାଲିପାରୁନି, ଧରି ଧରି ମୋ ହାତ ଝିମା କରିଦେଲା।